ଗୋଟିଏ ପଦବୀରେ ଦୁଇ ଅଧିକାରୀଙ୍କୁ ନେଇ ବାଲେଶ୍ୱର ଜିଲ୍ଲାରେ ବେଶ୍ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପଦରେ ଏବେ ଦୁଇ ଅଧିକାରୀ ରହିବାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗତ କିଛି ମାସ ତଳେ ନବକୁମାର ମହାଳିକ ଅଧୀକ୍ଷଣ ଯନ୍ତ୍ରୀ ଭାବେ ବାଲେଶ୍ୱର ଦାୟିତ୍ୱ ଗ୍ରହଣ କରିଥିଲେ। ପରେ ଅଚାନକ ତାଙ୍କର ବଦଳି ହୋଇଥିଲା। ଜିଲ୍ଲା ଡ୍ରେନେଜ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଭାବେ ନବକୁମାର ମହାଳିକଙ୍କର ବଦଳି ହୋଇଥିବା ବେଳେ ଡ୍ରେନେଜ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିକ୍ରମ ମଲ୍ଲିକ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଭାବେ ବଦଳି ଆଦେଶ ହୋଇଥିଲା। ସରକାରଙ୍କର ବଦଳି ଆଦେଶ ଅନୁସାରେ ଡ୍ରେନେଜ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିକ୍ରମ ମଲ୍ଲିକ ଗତ ଶୁକ୍ରବାର ଦିନ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଅପରପକ୍ଷରେ ନବକୁମାର ମହାଳିକଙ୍କୁ ଅଚାନକ ବଦଳି କରାଯିବା କାରଣରୁ ସେ ଅଦାଲତର ଆଶ୍ରୟ ନେଇଥିଲେ। ଅଦାଲତ ତାଙ୍କର ବଦଳି ଉପରେ ଏକ ମାସର ଅଙ୍କୁଶ ଲଗାଇଥିଲେ। ପରେ ଅଧୀକ୍ଷଣ ଯନ୍ତ୍ରୀ ନବକୁମାର ମହାଳିକ ବନ୍ୟାଞ୍ଚଳରେ କାର୍ଯ୍ୟ କରୁଥିବା ବେଳେ ନୂତନ କରି ଯୋଗ ଦେଇଥିବା ଅଧୀକ୍ଷଣ ଯନ୍ତ୍ରୀ ବିକ୍ରମ ମଲ୍ଲିକ ଜିଲ୍ଲା ଜଳସେଚନ ଡିଭିଜନ କାର୍ଯ୍ୟାଳୟରେ ବସି ରହିଛନ୍ତି।
ମୁଁ ବିକ୍ରମ କେଶରୀ ମଲ୍ଲିକ, ସୁପରିଟେଣ୍ଡେଣ୍ଟ ଡ୍ରେନେଜ୍ ଡିଭିଜନ ବାଲେଶ୍ୱରରେ ଥିଲି। ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲେ ତୁମେ 23 ଜୁଲାଇରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲେ ଯେ ମୋର ଟ୍ରାନ୍ସଫର୍ ଇରିଗେସନ୍, ବାଲେଶ୍ୱର ଇରିଗେସନ୍ ଡିଭିଜନକୁ ହେଲା। 24ଥରେ ମୋର ରିଲିଫ୍ ଅର୍ଡ଼ର EIC କଲେ, EIC sir କଲେ। 25ଥରେ ଫୋରନୁନ୍ରେ ମୁଁ ଆସି ଏଠି ଜଏନ୍ କଲି ବାଲେଶ୍ୱର ଇରିଗେସନ୍ ଡିଭିଜନ। 25th ଦିନ ପୁରୁଣା ଏସି ଛୁଟିରେ ଥିଲେ, ସେ ମୋତେ କୁହାଗଲା ଛୁଟିରେ ଥିଲେ। ତା ପରଦିନଠୁ ସେ ଆସି, ମୁଁ ସେଦିନ ଜଏନ୍ କରିଗଲି, ତା ପରଦିନ ସେ ଆସି ଚାବି ପକାଇ ଦେଇକି ପଳାଇଲେ। ଆଣ୍ଡ ଇସ୍ୟୁ ରେଜିଷ୍ଟର ବି ସେ ନେଇଯାଇଛନ୍ତି ବୋଲି ମୋତେ ଯାହା କ୍ଲର୍କ ଆଣ୍ଡ ହେଡ଼୍ କ୍ଲର୍କ ମାନେ କହିଲେ। ତ ମୁଁ 48 ଘଣ୍ଟା ଗଲା ପରେ ଚାର୍ଜ ଏଜ୍ୟୁମ୍ କରିଥିଲି। କିନ୍ତୁ ପୁରୁଣା ଏସି ବିଧିବଦ୍ଧ ଭାବେ ଦାୟିତ୍ୱ ହସ୍ତାନ୍ତର ନ କରି ମାନ୍ୟବର କୋର୍ଟଙ୍କର ଅର୍ଡ଼ର ଅଛି ବୋଲି କହି ସିଏ କାମ କଣ୍ଟିନ୍ୟୁ କରୁଛନ୍ତି। ମୋତେ ଏପର୍ଯ୍ୟନ୍ତ ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି। ୱାନ୍ସ ରିଲିଭ୍ ହେଇସାରିଛି ମିନ୍ସ ମୁଁ ଇରିଗେସନରେ ଜଏନ୍ କରିସାରିଛି। ମୋ ଜଏନ୍ ସେମାନେ ଆକ୍ସେପ୍ଟ କରିସାରିଛନ୍ତି। ଚିଫ୍ ଇଞ୍ଜିନିୟର ଚିଠି ଲେଖିଛନ୍ତି, ହାୟର ଅଥରିଟିଙ୍କୁ ଲେଖିଛନ୍ତି ଯେ 25 ଫୋରନୁନ୍ରେ ବିକ୍ରମ ମଲ୍ଲିକ ଜଏନ୍ କରିଛି। ଆଣ୍ଡ 25 ତାରିଖ କୋର୍ଟ, ମାନ୍ୟବର ଅଦାଲତ କ'ଣ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି, ମୁଁ ତ ଜାଣିନି ସେଟା। ତେଣୁ ମୁଁ ଜଏନ୍ କରିସାରିଛି ବୋଲି ଚିଫ୍ ଇଞ୍ଜିନିୟର ଇଏ କରିସାରିଛନ୍ତି। ମୋ ପାଖକୁ କିଛି ନାହିଁ। କୋର୍ଟ କନସର୍ନ ପାର୍ଟିଙ୍କୁ ଅର୍ଡ଼ର ଦିଅନ୍ତି, ନର୍ମାଲ ଦିଅନ୍ତି। ହଁ, ମୁଁ ଚିଫ୍ ଇଞ୍ଜିନିୟରଙ୍କୁ ଜଣେଇଛି। ଚିଫ୍ ଇଞ୍ଜିନିୟର କହିଲେ ଯେହେତୁ ଆମେ ଡିସିସନ୍ ନେଇପାରୁନୁ, ତେଣୁ ହାୟର ଅଥରିଟିଙ୍କୁ ଆମେ ପଠେଇଛୁ। ସେ ତ ଲକ୍ ଆଣ୍ଡ କିରେ ରଖିଛନ୍ତି ଚେମ୍ବରଟା। ପ୍ରଥମେ ତ ମୋର ବସିବା ପାଇଁ ଜାଗା ନାହିଁ, କାମ କେମିତି କରାଯିବ? ସେ ତ ଇସ୍ୟୁ ରେଜିଷ୍ଟର ନେଇଯାଇଛନ୍ତି ଆଣ୍ଡ ତାଙ୍କର ଚିଫ୍ ଇଞ୍ଜିନିୟର ବି ତାଙ୍କୁ କହିଛନ୍ତି ସେ କରିବା ପାଇଁ ବୋଲି ସେ କହୁଛନ୍ତି। ଚେମ୍ବର ସେ ଚାବି ପକେଇକି ଚାବି ନେଇଯାଇଛନ୍ତି। ପୂର୍ବରୁ ଯେଉଁଦିନ ମୁଁ ଜଏନ୍ କରିବାକୁ ଆସିଥିଲି 25 ତାରିଖ, ସେଦିନ ଚାବି ପିଅନଙ୍କ ପାଖରେ ଥିଲା, ସେ ଖୋଲିଥିଲେ। ଏଇ ରୁମ୍ରେ ବସିକି ମୁଁ ଜଏନ୍ କରିଥିଲି। ତାପରେ ଶୁଣିବାକୁ ପାଇଲି ଯେ ସେ ପୂର୍ବତନ ଏସି ସେ ଚାବି ନେଇ ନିଜ ପାଖରେ ରଖୁଛନ୍ତି।
ଗୋଟିଏ ପଦବୀରେ ଦୁଇ ଅଧିକାରୀ ରହିବାକୁ ସପ୍ତାହକୁ ଅଧିକ ବିତିଲାଣି, ହେଲେ ଏଯାଏଁ ଏହାର ନିଷ୍କର୍ଷ ବାହାରି ପାରିନାହିଁ। କୋର୍ଟ ନବକୁମାର ମହାଳିକଙ୍କୁ ବଦଳି ଉପରେ ଏକ ମାସ ଅଙ୍କୁଶ ଲଗାଇଥିବାରୁ ସେ ବିଧିବଦ୍ଧ ଭାବେ ଦାୟିତ୍ୱ ହସ୍ତାନ୍ତର ନକରି ପୂର୍ବଭଳି ତାଙ୍କ କାର୍ଯ୍ୟ କରିଚାଲିଛନ୍ତି।
ନବ ମହାଳିକ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଇରିଗେସନ ଡିଭିଜନ, ବାଲେଶ୍ୱର। ନାଇଁ, ଦୁଇ ଜଣ ଦେଖେ ଏଇଟା ସେଟା ଜୁଡ଼ିସିଆଲ ମ୍ୟାଟର, ମୁଁ ସେ କଥା କିଛି କହିବିନି। ନାଇଁ, ତାଲା କେବେ ପଡ଼ିନାହିଁ, ତାଲା ଖୋଲା ଅଛି, ତାଲା ନାହିଁ ପଡ଼ିନି। ନାଇଁ, ସେ ଜୁଡ଼ିସିଆଲ ମ୍ୟାଟର ଅଛି ଆଉ।
ଅନ୍ୟପଟେ ସରକାରୀ ଆଦେଶ ପାଇ ନୂତନ ଭାବେ ଅଧୀକ୍ଷଣ ଯନ୍ତ୍ରୀ ପଦବୀରେ ଯୋଗ ଦେଇଥିବା ଅଧିକାରୀ ବିକ୍ରମ ମଲ୍ଲିକ ଏକ ସପ୍ତାହରୁ ଅଧିକ ଦିନ ଧରି ଦାୟିତ୍ୱ ହସ୍ତାନ୍ତର ଅପେକ୍ଷାରେ ରହି ଦିନ ଗଣୁଛନ୍ତି। ଜିଲ୍ଲା ଜଳସେଚନ ବିଭାଗରେ ଅଧିକାରୀ ଅଧିକାରୀ ମଧ୍ୟରେ ଶୀତଳ ଯୁଦ୍ଧ କ୍ରମଶଃ ଘନୀଭୂତ ହେଉଥିବା ବେଳେ ସାଧାରଣ ଲୋକଙ୍କ ମଧ୍ୟରେ ଏହି ଖବର ଚର୍ଚ୍ଚା ବେଶ ଜୋର ଧରିଛି। ସରକାରଙ୍କ ପକ୍ଷରୁ ଅନେକ ସମୟରେ ବଦଳି ଆଦେଶ ବାହାରିବା, ଅଚାନକ ଆଦେଶ ବାତିଲ ହେବା ଓ ଆଦେଶ କାର୍ଯ୍ୟକାରୀ ନ ହେବାର ଅନେକ ନଜିର ରହିଥିବା ବେଳେ ଗୋଟିଏ ଗୋଟିଏ ପଦବୀରେ ଦୁଇ ଅଧିକାରୀ ରହିବା ଓ ସରକାରଙ୍କ ପକ୍ଷରୁ ଏହାର ଆଶୁ ସମାଧାନ ତୁରନ୍ତ ନ ହେବାକୁ ନେଇ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଚାଲିଛି।
ସରକାରଙ୍କର ସରକାରୀ କର୍ମଚାରୀଙ୍କ ପାଇଁ ଥିବାର ନୀତି ନିୟମର ଅତ୍ୟନ୍ତ ଉଲ୍ଲଂଘନ ହୋଇଛି ଏବଂ ବାଲେଶ୍ୱରର ଡ୍ରେନେଜ୍ ଡିପାର୍ଟମେଣ୍ଟ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟରେ କିଛି ଦିନ ପୂର୍ବରୁ ଇରିଗେସନ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାଇଥିଲେ ଆପଣଙ୍କ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଏବଂ ଡ୍ରେନେଜ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ ଆପଣଙ୍କର ଇରିଗେସନ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ପୁଣି ସରକାର ଯେ ଆପଣଙ୍କର ପୁଣି ଅଦଳ ବଦଳ କଲେ। କଲା ପରେ ଆପଣଙ୍କ ବର୍ତ୍ତମାନ ଏଭଳିଆ ଗୋଟିଏ ହାସ୍ୟାସ୍ପଦ ସିଚୁଏସନ୍ କ୍ରିଏଟ୍ ହେଇଛି ଯେ ବର୍ତ୍ତମାନ ଇରିଗେସନ୍ର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ସେ ଚେୟାର ଛାଡ଼ିବା ପାଇଁ ରାଜି ନୁହନ୍ତି କି ସରକାରଙ୍କର ଟ୍ରାନ୍ସଫର ନିୟମକୁ ମାନିବା ପାଇଁ ରାଜି ନୁହନ୍ତି। ସେ କହୁଛନ୍ତି ଯେ ମୁଁ ହାଇକୋର୍ଟରୁ ଷ୍ଟେ ଆଣିଛି, ମୁଁ ଇରିଗେସନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବରେ ରହିବି। ଏଭଳିଆ ହେବା ସ୍ଥଳେ କ'ଣ ହେଉଛି କି ସାଧାରଣ ଜନତା ବର୍ଷା ଦିନରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଡ୍ରେନେଜ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ନା ପ୍ରପରଲି କାମ କରିପାରୁଛନ୍ତି ନା ଇରିଗେସନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପ୍ରପରଲି କାମ ହେଉଛି। ସେଥିରେ ବାଲେଶ୍ୱର ଜିଲ୍ଲାର ସାଧାରଣ ଜନତା ହିଁ ହଇରାଣ ହେଉଛନ୍ତି। ତେଣୁ ସରକାର ତାଙ୍କର ସରକାରୀ ନିଷ୍ପତ୍ତିକୁ ସ୍ପଷ୍ଟ କରିବା ଉଚିତ ଯେ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସେ ସରକାରଙ୍କ ନୀତି ନିୟମକୁ ମାନିବେ ନା ହାଇକୋର୍ଟରୁ ଅର୍ଡ଼ର ଆଣିକି ସେଠିରେ ଆପଣଙ୍କର ଜବରଦସ୍ତ ରହିବେ ବୋଲିକିରି ଯେଉଁ କହୁଛନ୍ତି, ତାହା ଆଗାମୀ ସମୟରେ ବାଲେଶ୍ୱର ଜନସାଧାରଣ ଯେମିତି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ସରକାର ପଦକ୍ଷେପ ନେବା ଉଚିତ।
ସରକାରଙ୍କ ନିୟମକୁ ନ ମାନିବା, ସରକାରଙ୍କ ଆଦେଶ ବିରୋଧରେ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହା ଛତ୍ରଛାୟାରେ ରହି ଅଧୀକ୍ଷଣ ଯନ୍ତ୍ରୀ ସରକାରଙ୍କ ନିୟମକୁ ଫୁ କରି ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି, ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଅନ୍ୟପଟେ ଯୁବନେତା ବିକ୍ରମ ପଣ୍ଡା ଏନେଇ ସାମ୍ବାଦିକ ସମ୍ମିଳନୀରେ ସରକାରୀ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ଦାବି କରିଛନ୍ତି। ବାଲେଶ୍ୱର ଜଳସମ୍ପଦ ଓ ଜଳ ନିକାସ ସମେତ ଜିଲ୍ଲାର ବିଭିନ୍ନ ୱାର୍କସ ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କାର ଅନୁଦାନ ବାଟମରଣା ହେଉଥିବା ଅଭିଯୋଗ ଉଠାଇଛନ୍ତି ବାଲେଶ୍ୱର ଯୁବନେତା ବିକ୍ରମ ପଣ୍ଡା। ଜିଲ୍ଲାର ଏକାଧିକ ବିଭାଗର ଗୋଟିଏ ଗୋଟିଏ ସିଟ୍ରେ ଦୀର୍ଘ ଦିନ ଧରି ରହିବା ଯୋଗୁଁ ସରକାରୀ ବାବୁମାନେ ଦୁର୍ନୀତିଗ୍ରସ୍ତ ହୋଇ ଅର୍ଥ ଆତ୍ମସାତ କରିଚାଲିଛନ୍ତି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ବର୍ଷେ ପୂର୍ବରୁ ଚାନ୍ଦିପୁର ବେଳାଭୂମିରେ 30 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଲୁଣା ବନ୍ଦର ମାତ୍ର 2 ମାସ ପରେ ନଷ୍ଟ ହୋଇଗଲା। ସେହିଭଳି ପ୍ରତିଥର ବନ୍ୟାରେ ନଷ୍ଟ ହେଉଥିବା ନଦୀବନ୍ଧ ଓ ରାସ୍ତାର ମରାମତି ପାଇଁ ସରକାରଙ୍କ ପକ୍ଷରୁ ଶହ ଶହ କୋଟି ଟଙ୍କା ଜିଲ୍ଲାକୁ ଆସୁଛି, ମାତ୍ର ଯନ୍ତ୍ରୀମାନେ କାର୍ଯ୍ୟ କରି ଏହାକୁ ଚଳୁ କରୁଛନ୍ତି ବୋଲି ଶ୍ରୀ ପଣ୍ଡା ଆରୋପ ଉଠାଇଛନ୍ତି। କେବଳ ବାଲେଶ୍ୱର ସଦର ନୁହେଁ, ବରଂ ନୀଳଗିରି ଆଇଟିଡିଏ ସମେତ ବିଭିନ୍ନ ବ୍ଲକରେ ବି ଦୁର୍ନୀତି ବଢି ଚାଲିଛି। ଜିଲ୍ଲାର ଯୁବକ ଯୁବତୀମାନେ କାମ ପାଇଁ ବାହାରକୁ ଦାଦନ ଖଟିବାକୁ ଯାଉଥିବା ବେଳେ ବିକାଶ ନାମରେ ବାଲେଶ୍ୱରରେ ପ୍ରମୁଖ ବିଭାଗ ଯନ୍ତ୍ରୀମାନେ କୋଟି କୋଟି ଟଙ୍କା ହଡପ କରି ଚାଲିଛନ୍ତି। ଜିଲ୍ଲାରେ କାର୍ଯ୍ୟରତ ଯନ୍ତ୍ରୀମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ପାଇଁ ଶ୍ରୀ ପଣ୍ଡା ଦାବି କରିଛନ୍ତି। ଏ ବାବଦରେ ସରକାର ଉଚିତ ପଦକ୍ଷେପ ନ ନେଲେ ବୃହତ ସ୍ୱାର୍ଥ ରକ୍ଷା ପାଇଁ ଆଗାମୀ ଦିନରେ ବାଲେଶ୍ୱରବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେ ଚେତାବନୀ ଦେଇଛନ୍ତି।
ନାଇଁ, ଉଦ୍ଦେଶ୍ୟ ବହୁତ ସ୍ପଷ୍ଟ। ଉଦ୍ଦେଶ୍ୟ ବାଲେଶ୍ୱର ବିକାଶ। ଆପଣ ଦେଖନ୍ତୁ, ବାଲେଶ୍ୱରର ବିକାଶ ନାଁରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି ଏବଂ ଦୁର୍ନୀତିକୁ ନେଇକି ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି ବୋଲି ଘୋଷଣା ମଧ୍ୟ ହେଉଛି। ଆମେ ଦେଖୁଛୁ କି ଭୁବନେଶ୍ୱରରେ, କଟକରେ, ବ୍ରହ୍ମପୁରରେ, ରାଉରକେଲାରେ ସମସ୍ତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ରେଡ୍ ହେଉଛି। କିଏ ତା ଘରୁ ଟଙ୍କା ବିଡ଼ା ଫିଙ୍ଗିଲାଣି, କିଏ ସୁନା ତା ପାଇଖାନା ବାକ୍ସ ଲୁଚେଇ ଦେଲାଣି, କିନ୍ତୁ ବାଲେଶ୍ୱର ସେଥିରୁ ବାଦ ପଡ଼ିଛି। ଲାଗୁଛି କେଉଁଠି ନା କେଉଁଠି ଯେଉଁ ଅଧିକାରୀମାନେ, ଯାନ୍ତ୍ରିକ ଅଧିକାରୀମାନେ ଏଠି ଅଛନ୍ତି, ସେମାନେ ନିଦାବିଷ୍ଣୁ ପାଲଟିଛନ୍ତି। ତାଙ୍କର ଖାତିର ନାହିଁ, ଭୟ ନାହିଁ। ଦୁର୍ନୀତି ଯେମିତି ତାଙ୍କର ମଜା ଅସ୍ତିଗତ ହେଇଗଲାଣି। ତେଣୁ ଆଜି ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ମୁଁ ନିର୍ଦ୍ଦିଷ୍ଟ ଦୁଇ ଚାରିଟା ଦାବି ରଖିଛି ସରକାରଙ୍କ ପାଖରେ। ପ୍ରଥମ ଦାବି ହେଲା ଯେ ଯେତେ ଯାନ୍ତ୍ରିକ ଡିପାର୍ଟମେଣ୍ଟ ଅଛି, PWD, RWSS, PHD, R&B, irrigation, drainage, ୟାର ଯେତେ 1 କୋଟି ଟଙ୍କା ଉପରେ ଯେତେ କାର୍ଯ୍ୟାଦେଶ ଅଛି, ତାର ସବୁ ଫାଇଲ୍ ଭିଜିଲାନ୍ସକୁ ଯାଉ, ଭିଜିଲାନ୍ସ ତଦନ୍ତ କରିଲା। ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଅଧିକାରୀମାନେ, ଯେଉଁ ଇଞ୍ଜିନିୟରମାନେ ଏଠି ଏସ୍ଇ ଅଛନ୍ତି, ଜେଇ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଏମାନେ 3 ବର୍ଷର ଉପରେ ଯେଉଁମାନେ ରହିଛନ୍ତି ଏ ଜିଲ୍ଲାରେ, ତାଙ୍କୁ ତୁରନ୍ତ ରାଜ୍ୟ ସରକାର ଜିଲ୍ଲା ବାହାରକୁ ନେଇକି ଯାଆନ୍ତୁ ଏବଂ ସେମାନେ ଜିଲ୍ଲା ବାହାରକୁ ଗଲା ପୂର୍ବରୁ ତାଙ୍କର ସମ୍ପତ୍ତି ତାଲିକା ଯାଞ୍ଚ ହେଉ। ଆପଣ ଦେଖିବେ ଯେ ଆପଣଙ୍କ ଘର ଯଦି ଆପଣ କାହାରି ଭାଗ୍ୟବଶତ କେଉଁ ଜେଇ କିମ୍ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଡ଼ୋଶୀ ହେଇଥିବେ, ହୁଏତ ଆପଣଙ୍କ ଘରକୁ ମଧ୍ୟ ଟଙ୍କା ବିଡ଼ା ଆସିପାରେ। ତୃତୀୟରେ, ଭିଜିଲାନ୍ସ ଏସ୍ପିଙ୍କୁ ମୁଁ ନିବେଦନ କରିବି, ଭିଜିଲାନ୍ସ ଡିଜିଙ୍କୁ ନିବେଦନ କରିବି, ଆପଣମାନଙ୍କ ମାଧ୍ୟମରେ ଆମେ ମଧ୍ୟ ଖୁବ୍ ଶୀଘ୍ର ଭିଜିଲାନ୍ସକୁ ଆପ୍ରୋଚ୍ କରିବୁ କି ଯେଉଁମାନେ ଏଠି ଅଛନ୍ତି, ଏଇଠୁ ଆରମ୍ଭ କରି ଜେଇ ପର୍ଯ୍ୟନ୍ତ, ଏସ୍ସିଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ ପର୍ଯ୍ୟନ୍ତ, ଏ ସମସ୍ତଙ୍କର ସମ୍ପତ୍ତି ତାଲିକା ତୁରନ୍ତ ଯାଞ୍ଚ କରିବା ସହ ଆଗାମୀ ଦିନରେ ଏ ଯେତେ କାର୍ଯ୍ୟାଳୟ ଅଛି, ଏ କାର୍ଯ୍ୟାଳୟ ସାଙ୍ଗରେ ପିକେଟିଂ କରାଯିବ, ଯେମିତି ବାଲେଶ୍ୱରର ଯୁବକ ଯୁବତୀ ନ୍ୟାୟ ପାଇବେ ଏବଂ ବାଲେଶ୍ୱର ବିକାଶ ତ୍ୱରାନ୍ୱିତ ହେବ। ଏବଂ ତୃତୀୟରେ, ମୋର ବାଲେଶ୍ୱର ଭାଇ ଭଉଣୀ ଯେଉଁମାନେ କଣ୍ଟ୍ରାକ୍ଟରେ କରୁଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟରେ, ତାଙ୍କର ଯାହା ଅଭିଯୋଗ ମଧ୍ୟ ମୋତେ ବି କିଛି ପର୍ସନାଲି ମୋ ପାଖରେ ଅଭିଯୋଗ ଅଛି ଯେ 15ରୁ 20% ବିଲ୍ ତ ଠିକ୍ ହୁଏ, ବାକି ମଧ୍ୟ ବହୁ ଲୋକ ହଇରାଣ ହେଇଛନ୍ତି ବିଲ୍ ପାଇଁ। ଆଜି, କାଲି, ପରଦିନ ଏ କେବଳ ମହୁ ଇଞ୍ଜିନିୟର ମାନେ ଖାଇବେ ଆଉ ବାଲେଶ୍ୱର ଲୋକ ବାଲେଶ୍ୱର ଯୁବକ ଯୁବତୀ, ବାଲେଶ୍ୱର ବିକାଶ ପଛେଇବ, ୟାକୁ ବରଦାସ୍ତ କରାଯିବନି। ୟାକୁ କ୍ରିୟାଶୀଳ କରିବା ପାଇଁ, ଦୁର୍ନୀତିକୁ କମ୍ କରିବା ପାଇଁ, ମୁଁ ତ କହୁନି ପୁରା ଲୋପ ହେଇଯିବ, କିନ୍ତୁ ପୁରା ଲୋପ ହେବାର କାର୍ଯ୍ୟକ୍ରମ ମଧ୍ୟ କରାଯିବ ଯଦି ଆପଣମାନେ ସମସ୍ତେ ସାଥ ଦେବେ। ଗଣମାଧ୍ୟମର ମଧ୍ୟ ବହୁତ ବଡ଼ ଭୂମିକା ଅଛି। ବାଲେଶ୍ୱର ବୁଦ୍ଧିଜୀବୀ ସମସ୍ତଙ୍କୁ ନିବେଦନ, ଏ ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ, ଏଥିରେ ଆମକୁ ସହଯୋଗ ସାଥ ଦିଅନ୍ତୁ। ଆମେ ତ ସେଇପାଇଁ କହୁଛୁ ଯେ ଭିଜିଲାନ୍ସ ତୁରନ୍ତ କାର୍ଯ୍ୟ, ତୁରନ୍ତ ଆକ୍ସନ୍ ନେଉ। ମୁଁ ଖୁବ୍ ଶୀଘ୍ର ଏସ୍ପିଙ୍କୁ, ଭିଜିଲାନ୍ସ ଏସ୍ପିଙ୍କୁ ଭେଟିବି, ଏକ ସ୍ମାରକପତ୍ର ଦେବୁ ଯେ ଯେତେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ବିଶେଷ କରି ଯାନ୍ତ୍ରିକ ଡିପାର୍ଟମେଣ୍ଟରେ, ତାଙ୍କ ଉପରେ ଭିଜିଲାନ୍ସ ଚଢ଼ଉ ଯଦି କରାଯାଆନ୍ତା, ତାଙ୍କର ସମ୍ପତ୍ତି ତାଲିକା ମଗାଯାଆନ୍ତା, ନିଶ୍ଚୟ ବାଲେଶ୍ୱର ଏଥିରୁ ସୁଫଳ ପାଆନ୍ତା।